ତିନିଟା ଚା ଦବ।
ଗୋଟେରେ ଚିନି କମ୍।
ମୋ ମେସେଜର ରିପ୍ଲାଏ ଦେଉନାହାନ୍ତି। ବାବୁଙ୍କ ଇଗୋ ହର୍ଟ ହେଇଯାଇଛି ବୋଧେ।
କ'ଣ ହେଲା ମଧୁ? ତମେ
ଛୁଅନି, ଛୁଅନି ମତେ। ତାଙ୍କୁ କଥାଟା ବୁଝେଇବା ପାଇଁ ମାନସ ମୋତେ ଚାନ୍ସ ହିଁ ଦେଲେନି, ନହେଲେ ତ ମୁଁ ସରି କହିଦେଇଥାନ୍ତି।
ଖାଇବା କଥା କହିବା ଜମା ବି ଦରକାର ନାହିଁ। ତମ ବିହେଭିଅରରେ ମୋ ପେଟ ଭର୍ତ୍ତି ହେଇଗଲା।
କ'ଣ ଭାବୁଛନ୍ତି ମ୍ୟାଡ଼ାମ ମଧୁସ୍ମିତା ଦାସ?
ଆରେ ନା ନା, ତମେ ଆଉ ତାକୁ ଏଇ ନାଁ ଧରି ଡାକି ପାରିବନି, କାହିଁକି ନା ସେ ଜଣେ ଫେମସ୍ ରିପୋର୍ଟର ମଧୁ ଭରଦ୍ୱାଜ। ସେ ଏମିତି ସେମିତି ଘରର ବୋହୂ ନୁହଁ, ସେ ହେଉଛି ଭରଦ୍ୱାଜ ଘରର ବୋହୂ।
ଚୁପ୍, ବେଶୀ ବକର ବକର ହନା। ସତରେ ସାଣ୍ଡି, ଏ ରୂପାଲି ବିନା ମୁଁ କିଛି ଫେମସ୍ ହେଇନି, ଖାଲି ଦାସ ବଦଳରେ ଭରଦ୍ୱାଜ ହେଇଯାଇଛି, ଆଉ କିଛି ବି ନୁହଁ। ମୋ ଭିତରେ ଏବେ ବି ସେଇ ମଧୁସ୍ମିତା ଦାସ ଅଛି।
ଏକଦମ ବେକାର କଥା ସ୍ୟାଣ୍ଡି। ମଧୁ ଏବେ ଭିତରୁ ବିରହିଣୀ ରାଧା ପାଲଟି ଯାଇଛି, ସବୁବେଳେ ଖାଲି ମାନସଙ୍କ ବିଷୟରେ ହିଁ ଭାବୁଛି।
ମଧୁ, ରୂପାଲି ଠିକ୍ କହୁଛନ୍ତି। ବାହାଘର ପରେ ଗୋଟେ ଝିଅ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆସେ, ଆଉ ତମ ଭିତରର ଚେଞ୍ଜେସ୍ ତ ମୁଁ ଦେଖିପାରୁଛି ମ୍ୟାଡ଼ାମ। ଏନିୱେ, ଲିଭ୍ ଇଟ୍। ଆଚ୍ଛା, ମୋତେ କହିଲ, ତମ ହଜବେଣ୍ଡ କେଉଁ ଟାଇପ୍ର? ହସି ମଜାକ ବାଲା କି ପୁରା ସିରିୟସ୍ ଟାଇପ୍? ମାନେ ଯେବେ ତାଙ୍କ ସହିତ ମିଟ୍ କରିବି, ମୁଁ ହ୍ୟାଣ୍ଡସେକ୍ କରିବି କି ନମସ୍କାର?
ହଁ, ତମେ ତ ଭାରି ନମସ୍କାର କଲା ବାଲା ଆଉ।
ନାଇଁ, ତମେ ଏମିତି କହିପାରିବନି। ତମେ ମୋତେ ବହୁତ ଭଲରେ ଜାଣିଛ। ମୁଁ ଟିକେ ଆଡ଼ଜଷ୍ଟେବଲ୍ ମଣିଷ। ସିଏ ଯେଉଁ ଟାଇପ୍ର, ମୁଁ ତାଙ୍କ ସହିତ ସେଇ ଟାଇପ୍ର ମିଶିବି। ମାନେ ସିଏ ଯଦି ସିରିୟସ୍, ତାହେଲେ ମୁଁ ବି ସିରିୟସ୍। ମୁଁ ତାଙ୍କ ସହିତ ଦେଖା ହେଲେ କ'ଣ କହିବି? ଭରଦ୍ୱାଜ ବାବୁ, ମୁଁ ସନ୍ଦୀପ। ଆପଣଙ୍କ ସ୍ତ୍ରୀ ଆଉ ମୁଁ ଗୋଟେ କଲେଜରେ କ୍ଲାସମେଟ୍ ଥିଲୁ, ଆଉ ଆମ ତିନି ଜଣଙ୍କ ଭିତରେ ବଣ୍ଡିଙ୍ଗ ମଧ୍ୟ ବହୁତ ବଢ଼ିଆ ଥିଲା। I am very serious. ଏମିତି କହିବି ତ ନା ଆଉ କେମିତି କହିବି? ଚା ରେଡି।
ମଧୁ, ତୋ ଚା ଏଠି ଥୋଇଲି, ତୁ ତ ଥଣ୍ଡା ନ ହେବା ଯାଏଁ ପିଇବୁନି। ଆଚ୍ଛା, ମୁଁ ବିସ୍କୁଟ ନେଇକି ଆସୁଛି।
ଆରେ ବାह, ଏ ଅଭ୍ୟାସ ତାହେଲେ ଆଜି ପର୍ଯ୍ୟନ୍ତ ଯାଇନାହିଁ।
ମୁଁ କହିଲି ନା, ମୁଁ ବଦଳିନି।
ଓକେ, ମୋତେ ଦିଅ ତମ ଚାହା, ମୁଁ ଥଣ୍ଡା କରିଦେଉଛି।
ନାଇଁ ନାଇଁ, ଥାଉ, ମୁଁ ନିଜେ ଥଣ୍ଡା କରିଦେବି।
ହଁ, ତମେ ତମ ଚାହା ମୋ ହାତରେ କାହିଁ ଥଣ୍ଡା କରିବ? ତମେ ତ ଖାଲି ତମ ହଜବେଣ୍ଡକୁ କହିବ ନା। ହଁ ମ୍ୟାଡ଼ାମ, ଦିନବେଳେ ବି ହଜବେଣ୍ଡଙ୍କ ସ୍ୱପ୍ନ ଦେଖୁଛ? ଆରାମସେ।
ମଧୁ ସାଙ୍ଗ ହେଇ ଘରକୁ ଯିବା କଥା କହୁଥିଲେ, ହେଲେ ଏଠି ଆସି ଆଉ କାହା ସାଙ୍ଗରେ ବସି ଏନ୍ଜୟ କରୁଛନ୍ତି। ତାହେଲେ ମୋତେ ମେସେଜ କରି ଡାକିବା କ'ଣ ଦରକାର ଥିଲା? ପିଅ, ଚା ପିଅ।
ଆଚ୍ଛା, ଭରଦ୍ୱାଜ ବାବୁଙ୍କ ଅଫିସଟା ଏଇ ପାଖରେ ବୋଲି ମୁଁ ଶୁଣିଛି। ତମେ ଦୁଇ ଜଣ କ'ଣ ଡେଲି ଏକାଠି ଯିବା ଆସିବା କରୁଛ?
ବେଳେ ବେଳେ। ଆଜି ବୋଧେ ଆସିବେ। ଆକ୍ଚୁଆଲି କଥା କ'ଣ କି, କାଲି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ? କେମିତି? ସେ ଏବେ ଭଲ ଅଛନ୍ତି ତ?
ଭାଇ, ଭାଇ, ସେଠି କ'ଣ ହେଇଛି?
ବୋଧେ ଆକ୍ସିଡେଣ୍ଟ ହେଇଛି ନା କ'ଣ, ସେଥିପାଇଁ ଲୋକ ଦୌଡ଼ୁଛନ୍ତି।
ମଧୁ, ତମେ ବ୍ୟସ୍ତ ହୁଅନି। ଯଦି ଆକ୍ସିଡେଣ୍ଟ ପାଇଁ ରୋଡ଼ ବ୍ଲକ୍ ହେଇଯାଏ, ତାହେଲେ ମୁଁ ନେଇକି ତମକୁ ତମ ଘରେ ପହଞ୍ଚେଇଦେବି। ଆଚ୍ଛା ରୂପାଲି, ଚାଲ ଦେଖିବା କ'ଣ ହେଇଛି।
ମାନସ ଗୋଟେ ବି ମେସେଜର ରିପ୍ଲାଏ ଦେଲେନି। କେଜାଣି ଭଲରେ ଘରକୁ ଫେରିଲେ କି ନାହିଁ। ବାସ୍ ବାସ୍ ବାସ୍, ଏଇଠି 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 ରୁହ।
ଏଇଟା ତମ ଘର? ଆରେ ବାহ, ଏତେ ବଡ଼ ପୁରୁଣା ଘର ତ ଆଜିକାଲି ଦେଖିବାକୁ ମିଳୁନି।
ଏକ୍ଜାକ୍ଟଲି, ଏଇଟା ବହୁତ ପୁରୁଣା ଘର। ଚାଲ ନା, ଭିତରକୁ ଚାଲ, ମୁଁ ତମକୁ ସମସ୍ତଙ୍କ ସାଙ୍ଗରେ ଦେଖା କରିବି।
ଆରେ ନା ନା, ଆଜି ଏମିତି ବି ବହୁତ ଲେଟ୍ ହେଇଗଲାଣି, ଆଉ କେବେ।
ଆକ୍ଚୁଆଲି ଆମେ ସେଇ ଜାଗାରେ ହିଁ ବେଶୀ ଟାଇମ୍ ଫସିଗଲୁ।
ହଁ, ଟ୍ରାଫିକ୍ ଜାମ୍ କ'ଣ କାହା ହାତରେ ଥାଏ? କିଏ ଜାଣିଥିଲା ଆଜି ଏମିତି ଟ୍ରାଫିକ୍ ଜାମ୍ ହେଇଯିବ ବୋଲି। କିନ୍ତୁ ସନ୍ଦୀପ, ତମକୁ ଥରେ ଟାଇମ୍ କାଢ଼ି ଆମ ଘରକୁ ନିଶ୍ଚୟ ଆସିବାକୁ ପଡ଼ିବ। ଆମ ଘରେ ଖିଆପିଆ କରିକି ଯିବ। ଆଉ ଜେଜେମା ଦେଖିଲେ ତମକୁ ବହୁତ ଖୁସି ହେବେ। ଜେଜେମା ମାନେ ମୋ ହଜବେଣ୍ଡଙ୍କ ଜେଜେମା, ସିଏ ବହୁତ ଭଲ। You know Sandeep, ଜେଜେମା ଏବେ ବି ବହୁତ ସୁନ୍ଦର ଦେଖାଯାଆନ୍ତି, ତମେ ଭାବି ବି ପାରିବନି।
ଆରେ ସତରେ? ତାହେଲେ ତ ଥରେ ଆସିବାକୁ ପଡ଼ିବ। ଥରେ ଆସିକି ଭଲରେ ଖିଆପିଆ କରିକି ଯିବି, ଆଉ ମିଷ୍ଟର ଭରଦ୍ୱାଜଙ୍କ ସହିତ ପୁରା ଜମେଇକି ଖଟି କରି ଯିବି।
Sure, thank you so much.
Thank you. Thank you କ'ଣ ପାଇଁ?
ତମେ ମୋତେ ଲିଫ୍ଟ ଦେଲ ସେଇଥିପାଇଁ।
ଓ କମନ୍, ଏଇଟା ଗୋଟେ କଥା। ଓକେ, ବାଏ। ରୂପାଲି, ତମେ ଆସ, ମୁଁ ତମକୁ ଡ୍ରପ୍ କରି ପୁଣି ଘରକୁ ଯିବି।
ଠିକ୍ ଅଛି ମଧୁ, ବାଏ, ଆସୁଛି।
ଆଜି ଘରକୁ ଯାଇ ମୋତେ ମାନସକୁ ଭଲ କି ବୁଝେଇବାକୁ ପଡ଼ିବ ଯେ କ'ଣ ପାଇଁ ମୋତେ କାଲି ତାଙ୍କଠୁ ଦୂରକୁ ଯିବାକୁ ପଡ଼ିଲା। ତାଙ୍କୁ ଜଣେଇବାକୁ ପଡ଼ିବ ଯେ ଏସବୁ ମୁଁ ତାଙ୍କ ଭଲ ପାଇଁ କରୁଛି ବୋଲି, ତାଙ୍କ ମାଆଙ୍କ ମନର ଡରକୁ ଭାଙ୍ଗିବା ପାଇଁ। କିନ୍ତୁ ଡର କଥା ତ ଅଲଗା ଜଗା ଭାଇ। ତାପରେ ବି ମାନସ ଆଜି ଦିନ ସାରା ମୋ କଲ୍ ରେସ୍ପଣ୍ଡ କଲେନି, ମେସେଜର ବି କିଛି ରିପ୍ଲାଏ ଦେଲେନି। କିନ୍ତୁ କ'ଣ ପାଇଁ? ଓ, ଧନ ବୋଧେ ରାଗିଛନ୍ତି। ମୋତେ ଘରକୁ ଯାଇ ଧନଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ତିଆରି କରିଦେଲେ ବୋଧେ ତାଙ୍କ ରାଗ ଶାନ୍ତ ହେଇଯିବ। କିନ୍ତୁ ବନେଇବି କ'ଣ? ହଁ, ଅଣ୍ଡା ଭୁଜିଆ ତିଆରି କରିବି।
ଦେଖୁଛି ଏ ଲୋକ ମଧୁଙ୍କର ବହୁତ କେୟାର ନେଉଛି, ଶେଷରେ ସେ ତାକୁ କାରରେ ବସେଇ ଘରେ ଆଣି ଛାଡ଼ି ଦେଉଛି। ଏମାନଙ୍କୁ ଯଦି ଘର ଲୋକ କେହି ଦେଖି ଦେଇଥାନ୍ତେ ତାହେଲେ? ମଧୁ ନିଜକୁ କ'ଣ ବୋଲି ଭାବୁଛନ୍ତି? ଏ ମାନସ ଭରଦ୍ୱାଜର କ'ଣ ମାନ ସମ୍ମାନ ବୋଲି କିଛି ବି ନାହିଁ? ଆଜି ମଜା ଚଖଉଛି।
ଭାରତୀ ଲୋ, ଲଙ୍କା ପକା ହେଇଗଲା। ସୀତୁଲୋ, ମୁଢ଼ି ମିକ୍ସଚର ରେଡି ହେଇଗଲା, ଯା ମାଙ୍କୁ ଡାକିଦେବୁ, କହିବୁ ଆସିବେ ଭାଗ କରିଦେବେ, ହେଲା ଯା।
ସୁଲେଖା, ମାନସର ଆଜି କ'ଣ ହେଇଛି ରେ? ସେ ଆଜି ସକାଳୁ କେମିତି ଗୁମସୁମ ଅଛି।
ମୁଁ ବି ଲକ୍ଷ୍ୟ କରିଛି, ସେ ଟିକେ ରାଗିଲା ଭଳିଆ କଣ ଲାଗୁଥିଲେ।
ସୁଲେଖା, ତୁ କିଛି ଜାଣିନୁ ତାର କ'ଣ ହେଇଛି?
ମୁଁ କେମିତି ଜାଣିବି କ'ଣ ହେଇଛି? ପୁଅ ବୋହୂଙ୍କ କଥା ତ ମୁଁ ସବୁ ମା କଟକ ଚଣ୍ଡୀଙ୍କ ଉପରେ ଛାଡ଼ି ଦେଇଛି। ମା କଟକ ଚଣ୍ଡୀ ଜାଣିଥିବେ ତାଙ୍କ ଭିତରେ କ'ଣ ହେଇଛି। ସେମାନେ ତ ନୂଆ ବାହା ହେଇଛନ୍ତି, ନୂଆ ନୂଆ ସଂସାର କରୁଛନ୍ତି, ମୁଁ କାହିଁକି ତାଙ୍କ ଭିତରେ ପଶିବାକୁ ଯିବି ବା?
ଯା ହଉ, ମୁଣ୍ଡରେ ଟିକେ ବୁଦ୍ଧି ପଶିଲା। ହେଇ ତ ମଧୁ ଆସିଲା। ମଧୁ ମା, ତୋର ଆଜି ଏତେ ଡେରି କାହିଁକି ହେଲା? ଦେଖ ମା ମଧୁ, ମାନସର ଦେହଟା ଭଲ ନାହିଁ, ଆଉ ଏ ଅବସ୍ଥାରେ ସେ ଆଜି ଅଫିସ ବି ଯାଇଥିଲା। କ'ଣ ହେଇଛି କେଜାଣି, ସେ ବହୁତ ରାଗିଲା ଭଳି ଦେଖାଯାଉଛି। ଶୁଣ ମା, ତୁ ଗୋଟେ କାମ କର, ସେ ତା ରୁମ୍ରେ ଅଛି, ତୁ ତୋ ରୁମ୍କୁ ଯା, ଯାଇକି ତା ସାଙ୍ଗରେ କଥା ହ, ହେଲା? ଯା।
ଠିକ୍ ଅଛି ବଡ଼ ମା, ମୁଁ ଉପରକୁ ଯାଉଛି, କିନ୍ତୁ ତା ପୂର୍ବରୁ ମୋର କିଚେନରେ କିଛି କାମ ଅଛି, ମୁଁ ସାରିଦିଏ, ତାପରେ ଉପରକୁ ଯିବି। ଆକ୍ଚୁଆଲି ବଡ଼ ମା, ମୁଁ ଆଜି ଅଫିସରୁ ଶୀଘ୍ର ଫେରି ଆସିଥାନ୍ତି, ରାସ୍ତାରେ ଆସିଲା ବେଳକୁ ଟ୍ରାଫିକ୍ ଜାମ୍ ହେଇଗଲା। ଆମ ଅଫିସ୍ ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଇଥିପାଇଁ ଆମ ଅଫିସ୍ ଆଗ ରାସ୍ତା ବନ୍ଦ କରିଦେଇଛନ୍ତି। ଆଚ୍ଛା ବଡ଼ ମା, ମୁଁ ଏବେ ଆସୁଛି।
ହଉ ହଉ, ଯା ଯା, ଜଲ୍ଦି ଯା।
ରୁହ ମଧୁ, ଆଉ ମିଛ କହିବା କିଛି ବି ଦରକାର ନାହିଁ। ବହୁତ ମିଛ କହିଲ ତମେ।
ବାପରେ ବାପ, କି ରାଗ!
ଓହୋ, ଭାଇ ଏସବୁ କ'ଣ କହୁଛି?
ହଁ, ମୁଁ ମିଛ କ'ଣ କହିଲି? ତମର ଯଦି ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ତମେ ରୂପାଲିକୁ କଲ୍ କରି ପଚାରିପାର।
ମୋର କାହାକୁ କଲ୍ କରିବା କିଛି ବି ଦରକାର ନାହିଁ। କୋଉଟା ସତ କୋଉଟା ମିଛ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ମୋ ନିଜର ଆଖି ବି ଅଛି।
ଧନ,
ତମେ ଇଏ କ'ଣ କରୁଛ? ହାତ ଖଣ୍ଡିଆ ହବ।
ଛାଡ଼ ମତେ, ହାତ ଖଣ୍ଡିଆ ହେଲେ ହବ, ମୁଣ୍ଡ ତ ଫାଟି ଯାଇଛି ନା। ଅଧିକରୁ ଅଧିକ କ'ଣ ହବ? ଗୋଡ଼ ହାତ ଭାଙ୍ଗିଯିବ, ଆଉ କିଛି ବି ହବନି। ତମେ କ'ଣ ପାଇଁ ସେ କଥାରେ ମୁଣ୍ଡ ଖେଳୁଛ?
ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍। ଘରେ ସମସ୍ତେ ବଡ଼ମାନେ ଅଛନ୍ତି, ତମେ ସମସ୍ତଙ୍କ ସାମ୍ନାରେ କି ତାମସା ଆରମ୍ଭ କରିଛ?
ଓ ପାଟି କଲି ବୋଲି ତମେ ଜାଣିପାରିଲ ଯେ ଘରେ ବଡ଼ ଲୋକମାନେ ଅଛନ୍ତି। ବାহ, ବହୁତ ବଢ଼ିଆ କଥା। ମୁଁ ଆଚ୍ଛା, ତମେ ତମ ନିଜ ଇଚ୍ଛାରେ ଏ ଜଏଣ୍ଟ ଫ୍ୟାମିଲିକୁ ବୋହୂ ହେଇ ଆସିଛ ନା, ରାଇଟ୍? କିନ୍ତୁ ତମେ ଯାହା ବି ସବୁ କାମ କରୁଛ ନା, ସେ ସବୁ କାମ ଜମା ବି ଠିକ୍ କରୁନ।
ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ଆଜି ଗୋଟେ ଦିନ ଅଫିସରୁ ଫେରିଲା ବେଳେ ଡେରି ହେଇଗଲା ବୋଲି ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ? ମୁଁ ତ କହିଲି ନା, ମୁଁ ଅଫିସରୁ ଶୀଘ୍ର ଫେରି ପାରିଥାନ୍ତି, ରାସ୍ତାରେ ଆସୁ ଆସୁ ଟ୍ରାଫିକ୍ ଜାମ୍ ହେଇଗଲା, ନହେଲେ ମୁଁ 5:30 ଭିତରେ ନିଶ୍ଚୟ ଘରେ ପହଞ୍ଚି ଯାଇଥାନ୍ତି।
ସତରେ 5:30 ଭିତରେ ତମେ ଘରେ ଆସି ପହଞ୍ଚି ଯାଇଥାନ୍ତ, କିନ୍ତୁ ତମେ ତ ଚା ପିଉଥିଲ। ମନେ ପଡ଼ୁଛି, ତମ ଅଫିସ ସାମ୍ନାର ଚା ଦୋକାନରେ ବସି ତମେ ଚା ପିଉଥିଲ। ସେତେବେଳେ ତମେ ବଢ଼ିଆ ମୁଡ଼ରେ ଥିଲ, ବହୁତ ହସ ମଜାକରେ ତମେ କଥା ହଉଥିଲ। ସେସବୁ ମୁଁ ନିଜ ଆଖିରେ ଦେଖିଛି ମଧୁ।
ତମେ ଅଫିସ ପାଖକୁ ଆସିଥିଲ?
ଯାଇନଥିଲେ ତମ କାରନାମା ସବୁ ଜାଣିଲି କେମିତି? ସେଠିକି ଯାଇଥିଲି ବୋଲି ତ ମଧୁ ଭରଦ୍ୱାଜକୁ ସେଠି ଗୋଟେ ଅଲଗା ମୁଡ଼ରେ ଦେଖିଲି। ସେଇଥିପାଇଁ ସେଠି ମୁଁ ତମକୁ କିଛି ନ କହି ସିଧା ମୋ ଘରକୁ ଚାଲି ଆସିଲି। ଅବଶ୍ୟ ମୋର କିଛି ପ୍ରୋବ୍ଲେମ୍ ହେଇନି।
କ'ଣ ହେଇଛି ମାନସ? ତୁ ଏତେ ଜୋରେ ପାଟି କରୁଛୁ କାହିଁକି?
ହଁ ବାବା, ତମେ ଆସିକି ମୋତେ କୁହ ନା, ସବୁ ତ ମୋର ହିଁ ଭୁଲ। ତମ ବୋହୂର କିଛି ବି ଭୁଲ ନାହିଁ, ସବୁ ଦୋଷ ମୁଁ ହିଁ କରିଛି।
ମୁଁ ତମକୁ ସକାଳୁ ବହୁତ ଥର କଲ୍ କଲିଣି, କିନ୍ତୁ ତମେ ଥରେ ହେଲେ ବି ମୋ କଲ୍ ରିସିଭ୍ କଲନି। ଫୋନ୍ ଚେକ୍ କର। ତାପରେ ମୁଁ ତମକୁ ମେସେଜ ବି କଲି, କିନ୍ତୁ ତମେ ମୋତେ ରିପ୍ଲାଏ କଲନି। ତମେ ମୋ ଅଫିସ ପାଖକୁ ଆସିଥିଲ ବୋଲି ମୋତେ ଆଗରୁ କ'ଣ ପାଇଁ କହିଲନି?
ଭଲ ହେଇଛି ତମକୁ କିଛି କହିନି, ଯଦି ତମକୁ କହିଥାନ୍ତି ତାହେଲେ ତମର ସେ ଚା ପିଇବା ଦୃଶ୍ୟଟା ଦେଖିଥାନ୍ତି କି? ଏ କଥା ବି କେବେ ଦେଖିପାରିନଥାନ୍ତି କି ମଧୁ ଭରଦ୍ୱାଜକୁ ଘରେ ଛାଡ଼ିଦେବା ପାଇଁ ଲୋକଙ୍କର ଅଭାବ ନାହିଁ।
ଆରେ ବା, କିଏ ଗୋଟେ ମଝିରେ ଏଣ୍ଟ୍ରି ମାରି ଆମକୁ ହେଲ୍ପ କରୁଛି, ବଢିଆ।
କେମିତି ଏସବୁ କଥା କହିପାରିଲ? ତମେ ସମସ୍ତଙ୍କ ଆଗରେ କ'ଣ କହୁଛ ତମେ ନିଜେ ଜାଣିପାରୁଛ? ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମାନସ, ହେଲା, ବାସ୍, ଚୁପ୍ କର। ତୁ ଯା, ଘର ଭିତରକୁ ଯା। ମଧୁ, ତୁ ବି ଘର ଭିତରକୁ ଯା। ତମର ଯାହା କଥାବାର୍ତ୍ତା ଅଛି ସେଇଠି ଯାଇ କଥା ହୁଅ। ମୁଣ୍ଡ ଥଣ୍ଡା କରିକି କଥା ହୁଅ, ଯାଅ।
ମନୁ, ତୁ ଟିକେ ଶାନ୍ତ ହ ବାବା, ତୁ ଆଉ କିଛି କହନା, ନହେଲେ ତୋ ବାବା କହିବେ ମୁଁ ତତେ ଉସ୍କଉଛି ଆଉ ସବୁ କଥା ତତେ ଶିଖଉଛି।
କି ଅଜବ କଥା ସୁଲେଖା, ତମେ ଦେଖୁଛ ଏବେ କାହାର ବି ମୁଣ୍ଡ ଠିକ୍ ନାହିଁ। ତମେ ଏସବୁ କଥା ଏଇ ଟାଇମ୍ରେ ନ କହିଲେ ଚଳିବନି?
ଦେଖିଲା ଦେଖିଲା ତୁଇ ସମସ୍ତେ, ମୁଁ ସେଇଥିପାଇଁ ମୁହଁ ବନ୍ଦ କରିଥିଲି। ମୁହଁ ଖୋଲିଲି କେମିତି ବାଘ ଭଳିଆ ଗର୍ଜନ କରୁଛନ୍ତି।
ବଡ଼ ମା, ମୁଁ କିଚେନ୍ ଯାଉଛି, ଜଳଖିଆ ତିଆରି କରିବି। ବାବା, ଆପଣ ମୁଢ଼ି ସାଙ୍ଗରେ କ'ଣ ଖାଇବେ କୁହନ୍ତୁ, ମୁଁ ନେଇ ଆସୁଛି।
ଶ୍ରୁତି, ତ ଭାଉଜକୁ ମନା କର, ଏମିତି ସଂସ୍କାରୀ ବୋହୂ ବା ନାଟକ କରିବା କିଛି ବି ଦରକାର ନାହିଁ।
ଭାଇ, ତୁ ଏସବୁ କ'ଣ ଗପୁଛୁ? ଟିକେ ଚୁପ୍ ରହିବୁ କି?
ଶ୍ରୁତି, ତୁ ମତେ କହିବୁ ଚୁପ୍ ହେବା ପାଇଁ? ମତେ, ତୋ ବଡ଼ ଭାଇ କି? ଶୁଣ ଶ୍ରୁତି, ତୋ ଭାଉଜ ସାଙ୍ଗରେ ତୁ ମିଶି ମିଶି ତୋର ବି ସାହସ ବହୁତ ବଢିଗଲାଣି।
ଖୁଡ଼ି, ମାନସ ତ ପୁରା ରାଗରେ ଲାଲ ପଡ଼ିଗଲେଣି। ମତେ ଯାହା ଲାଗୁଛି ସବୁ ସେଇ ହିଡ଼ିମ୍ବା ମାଙ୍କ କୃପା।
ଏ ମା କଟକ ଚଣ୍ଡୀ ମାଲୋ।
ବାବା, ତମେ ତ ଆଟଲିଷ୍ଟ ଟିକେ ଭାଇକୁ ଚୁପ୍ କର। ଦେଖ ନା, ସେ ସମସ୍ତଙ୍କ ଆଗରେ ଭାଉଜଙ୍କୁ କେତେ କଥା କହିଯାଉଛି।
ଆରେ କ'ଣ କହି ତାକୁ ମୁଁ ଚୁପ୍ କରାଇବି? ଦେଖୁଛୁ ତ ତା ମୁଣ୍ଡ ଠିକ୍ ନାହିଁ, ତା ମନକୁ ଯାହା ଆସୁଛି ସେ କହିଯାଉଛି।
ହଁ, ମୁଁ ତମ ମନକୁ ଯାହା ବି ଆସୁଛି ସେ କହିଯାଉଛି, କିନ୍ତୁ ତମ ବୋହୂ ମା ବାହାରେ ବୁଲି ବୁଲି ଆସି ଏ ଘରେ ନାଟକ କରୁଛନ୍ତି। ନାଟକ
ପ୍ଲିଜ, ତମେ ସମସ୍ତଙ୍କ ସାମ୍ନାରେ ଏମିତି କ'ଣ କହିଚାଲିଛ? କି ନାଟକ କରୁଛି ମୁଁ?
ଜାଣିପାରୁନ? ଜାଣିପାରୁନ କି ନାଟକ କରୁଛ ତମେ? ଜାଣିପାରୁନ? ଆହୁରି କ୍ଲିୟର କରି କହିବି ସେଠୁ।
ମାନସ, ମାନସ, ଏସବୁ କ'ଣ ହଉଛି? ତୁ ଯାହା କହୁଛୁ ସାଇ ପଡ଼ିଶା ଲୋକ ସବୁ ଶୁଣିବେ। ଦେଖ ବାବା, ଯାହା ହେଇଛି ତୁ ଭୁଲିଯା, ତୁ ଟିକେ ଶାନ୍ତ ହେଇଯା, ତୋ ଦେହ ଭଲ ନାହିଁ।
ମୋ ଦେହ ଭଲ ଅଛି କି ଖରାପ ଅଛି ତମ ବୋଉ ତାର ଖବର ରଖୁଛନ୍ତି? ମୁଁ କ'ଣ କରୁଛି ନ କରୁଛି ତାଙ୍କର କିଛି ଫରକ ପଡୁଛି? ସେ ତ ଖାଲି ବାହାନା ମାରିକି ବାହାର ଯାଉଛନ୍ତି ଅଫିସ, ଆଉ ତାପରେ ଘରକୁ ଆସି ନାଟକ କରୁଛନ୍ତି। ସେସବୁ ନାଟକ ମୁଁ ଦେଖୁଛି।
ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ନିଶ୍ଚୟ କିଛି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୁଁ ସେମିତି କିଛି ବି କରିନି।
ଖୁଡ଼ି, ଦେଖନ୍ତୁ, ଆପଣଙ୍କ ବୋହୂର ଜ୍ଞାନର ଭଣ୍ଡାର ଆରମ୍ଭ ହେଇଗଲା।
ମୁଁ ବୁଝିପାରୁଛି ତମେ ରାଗିଛ, କିନ୍ତୁ ତା ବୋଲି ସମସ୍ତଙ୍କ ସାମ୍ନାରେ।
ହଁ, ଚିଲା, ଆହୁରି ବଡ ପାଟିରେ ଚିଲଉନୁ। ଘରଟାକୁ ତ ମାଛ ହାଟ କରିଦେଇଛୁ ନା। ତୋ ମୁହଁକୁ ଲାଜ ନାହିଁ? ଆରେ, ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା, ତମେ ସେ ଦାଣ୍ଡରେ ଝଗଡା କରୁଛୁ ତା ସାଙ୍ଗରେ। ଆଉ ତମମାନେ ମୁରବୀ ଲୋକ ସବୁ ଠିଆ ହେଇକି ଏଠି ତାମସା ଦେଖୁଛ। ତା ମୁହଁଟା ବନ୍ଦ କରିପାରୁନ? ଦି ଥାପଡ଼ ଦେଲେ ମୁହଁ ବନ୍ଦ ହେଇଯିବ। କଥା କହୁଛୁ ଏଠି।
ମା, ଆପଣ ୟା ଭିତରକୁ ମତେ କାହିଁକି ଟାଣୁଛନ୍ତି? ମୁଁ ତ ଏମିତିରେ ବଦନାମ। ମୁଁ କୁଆଡ଼େ ଏମାନଙ୍କ କଥାରେ ମୁଣ୍ଡ ଖେଳାଏ, ଆଉ ମନୁ ଆଉ ତା ସ୍ତ୍ରୀ ମଝିରେ ମୁଁ ପଶେ, ମୁଁ ସେମାନଙ୍କୁ ଅଲଗା କରିବାକୁ ଚେଷ୍ଟା କରେ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ କାହା କଥାରେ ମୁଣ୍ଡ ଖେଳିବିନି କି କାହାକୁ କିଛି କହିବିନି, ଚୁପ୍ ରହିବି। ସେମାନେ ଦାଣ୍ଡରେ ଝଗଡ଼ା କରନ୍ତୁ କି ଛାତ ଉପରେ ଝଗଡ଼ା କରନ୍ତୁ, ମୋର ସେଥିରେ କ'ଣ ଯାଏ ଆସେ ବା?
ଖୁଡ଼ି, ଆପଣ ଏକଦମ ଠିକ କଥା କହିଛନ୍ତି। ଆପଣ ଯଦି କିଛି କହିବେ ତାହେଲେ ଆପଣଙ୍କର ହିଁ ଦୋଷ ହବ। ଏବେ ଦେଖୁନାହାନ୍ତି, ଆଜିକାଲି ଆପଣ ଯଦି ମଧୁକୁ କିଛି କହୁଛନ୍ତି, ମାନସ ବି ସହିପାରୁନାହାନ୍ତି।
ହଁ ହଁ, ଠିକ କଥା ଲୋ।
ସତରେ ଭାଇ ମୁଣ୍ଡ ପୁରା ଖରାପ ହେଇଗଲାଣି। ତମେ ତା କଥାକୁ ବେଶୀ ଭାବନି, ଚାଲ ଆମେ କିଚେନକୁ ଯିବା।
ଦେଖିଲ ତ ଶ୍ରୁତି, ତମ ଭାଇ ମତେ ସମସ୍ତଙ୍କ ସାମ୍ନାରେ ଶୁଣେଇ ଦେଇ ଚାଲିଗଲେ। ୟା ପରେ ଯଦି ପୁଣି କିଛି ବାକି ଥିବ ତାହେଲେ ମତେ ରୁମରେ ଶୁଣିବାକୁ ପଡ଼ିବ।
ଭାଉଜ, ତମେ ଶାନ୍ତ ହୁଅ, ଚାଲ ମୋ ସହିତ ଆସ, ଆସ।
ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ ଶାଶୁମାନେ ସବୁ ମିଳାମିଶା କରନ୍ତି, ଝଗଡ଼ା ତୁଟେଇ ଦିଅନ୍ତି। ଆଉ ଏଠି ତ ଶାଶୁ ତାମସା ଦେଖିବେ ନା।
ସୁଲେଖା, ତମକୁ ନା କୋଟି ଜୁହାର।